ଢିଙ୍କିଆରେ ଚାଲିଛି ଜନଶୁଣାଣି। ପ୍ରକଳ୍ପ ବିରୋଧୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ଭିତରକୁ ଛାଡୁନାହିଁ ପ୍ରଶାସନ।
ମିଡିଆକୁ କାହିଁ ଆଲାଉ କରୁନାହାନ୍ତି ଆଜ୍ଞା?
You are not allowed to media to go inside, sir. ଆପଣ କାହିଁକି ମିଡିଆକୁ ଆଲାଉ କରୁନାହାନ୍ତି?
ତାହେଲେ ଆପଣ ଗଣମାଧ୍ୟମକୁ ଛାଡ଼ନ୍ତୁ। ଗଣମାଧ୍ୟମ ମଧ୍ୟ ଆପଣଙ୍କ ଦେଖି ଉତ୍ତରଦାୟୀ ଜନପ୍ରଶାସନ।
ମୁଁ କହିବି।
ନାଇଁ, ଆପଣ କୁହନ୍ତୁ। ଗୋଟେ ଫାର୍ଷ୍ଟ କ୍ୱେଶ୍ଚିନ୍ ହଉଛି, ଗଣମାଧ୍ୟମ କାହିଁକି ଆପଣ ଛାଡ଼ିଲେ? ହାଇକୋର୍ଟ ନିର୍ଦ୍ଦେଶ ଅଛି କି ବର୍ତ୍ତମାନ ଗଣମାଧ୍ୟମକୁ ଛାଡ଼ିବେ କି? ବର୍ତ୍ତମାନ ଗଣମାଧ୍ୟମକୁ ଛାଡ଼ିବେ କି?
ବର୍ତ୍ତମାନ ଆପଣ ଯେହେତୁ ନିର୍ଦ୍ଦେଶ ଅଛି, ଲୋକମାନେ କେବଳ କହିବେ, ତାଙ୍କର ମତାମତ ରଖିବେ।
ଗଣମାଧ୍ୟମ ଯିବେନି ବୋଲି ନିର୍ଦ୍ଦେଶ ଅଛି କି?
ନାଇଁ, ଗଣମାଧ୍ୟମ ଦେଖନ୍ତୁ, ଆପଣ ସେଇଥିପାଇଁ ଗଣମାଧ୍ୟମ ବାହାରେ ଏଇଥିପାଇଁ ରଖାହେଇଛି। ଆପଣ ପ୍ରଥମେ ତ ଆଲାଉ କରାହେଇଥିଲା, ଆପଣ
ନା, କରାହେଇନି। ପ୍ରଥମ ତ ଯେତେବେଳେ ମୁଁ ନିଜେ ଯିବା ପାଇଁ ଚାହିଁଥିଲି,
ବାହାରେ ରଖି ଏଭଳି ଚଲାଇଛି ଭିତରେ ଜଣା।
ଆଚ୍ଛା, ଅନେକ ଲୋକ ଫେରି ଯାଇଛନ୍ତି ଯାଇକି, ଢିଙ୍କିଆବାସୀ ଫେରି ଯାଉଛନ୍ତି।
ବାହାରେ।
ଗଣମାଧ୍ୟମକୁ ତ ଫେରେଇ ଦଉଛନ୍ତି, ତାହେଲେ ଲୋକ ଫେରେଇ ନଦେବେ?
ବାରମ୍ବାର ଏଇ ଅଭିଯୋଗ ଆସୁଛି, ମୁଁ ଗେଟ୍ ପାଖରେ ଆସୁଛି।
ସାର୍, ନିଜେ ଆଡିସନାଲ ଏସପି ଲୋକମାନଙ୍କୁ ତଡ଼ିକି ବାହାରକୁ ପଠେଇଦଉଛନ୍ତି।
ଗଣମାଧ୍ୟମକୁ ଭିତରକୁ ଛାଡ଼ିବେ କି?
ଗଣମାଧ୍ୟମକୁ ଛାଡ଼ିବେ କି?
ଗଣମାଧ୍ୟମ ମିଟିଂ ସରିଲା ପରେ ଆପଣ ଯିବେ।
ତାହେଲେ କାହାକୁ ଉଠେଇବୁ? କାହାକୁ ଉଠେଇବୁ ଆଜ୍ଞା? କାହାକୁ ଉଠେଇବୁ? ଏଇ, ଇଏ ନାହାନ୍ତି। ଏବେ ନେଲେ କଣ ହବ ଆଜ୍ଞା?
ଶହ ଶହ ଲୋକ ଆଜ୍ଞା।
ଶହ ଶହ ଲୋକ ଫେରିଛନ୍ତି ଆଜ୍ଞା। ଆପଣ
ଶହ ଶହ ଲୋକ ଫେରିଛନ୍ତି।
ସରପଞ୍ଚ କମ୍ପ୍ଲେନ କରୁଛନ୍ତି, ପୁରେଇ ଦଉନାହାନ୍ତି ବୋଲି। ଏକ ସରପଞ୍ଚ
ଆପଣ ଜନଶୁଣାଣିକୁ ଏକତରଫା କରିବା ପାଇଁ ଚାହୁଁଛନ୍ତି କି?
ଗତ ଜାନୁଆରୀ 14 ତାରିଖରେ ଢିଙ୍କିଆବାସୀଙ୍କ ଉପରେ ପୋଲିସ ଲାଠିମାଡ଼ ଓ ନିର୍ଯାତନା ଘଟଣାର ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ବିଚାର ଚାଲିଥିବାରୁ ଉଚ୍ଚ ନ୍ୟାୟାଳୟର 5 ଜଣିଆ ଟିମ୍ ଫେବୃଆରୀ 19ରେ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଢିଙ୍କିଆ ଆସିଥିଲେ। ସେମାନଙ୍କ ଆଗରେ ନିଜର ଦୁଃଖ ବଖାଣିବାକୁ ଗାଁର କିଛି ଲୋକ ଆସିଥିବା ବେଳେ ଗୋଟିଏ ଗୋଷ୍ଠୀ ସେମାନଙ୍କୁ ଅନୁଧ୍ୟାନକାରୀ ଟିମ୍ ନିକଟକୁ ଛାଡ଼ିନଥିଲା। ପୁଲିସ ଓ ପ୍ରଶାସନ ସମ୍ମୁଖରେ ପ୍ରକଳ୍ପ ବିରୋଧୀଙ୍କୁ ନିର୍ଦ୍ଧୁମ ପିଟିଥିଲେ ସପକ୍ଷବାଦୀ। ଗାଁ ଦାଣ୍ଡରେ ମହିଳା ଓ ଛୋଟ ପିଲାଙ୍କୁ ବି ଛାଡ଼ିନଥିଲେ। ପରିସ୍ଥିତି ଏପରି ହୋଇଥିଲା ଯେ ଦୁଃଖ ବଖାଣିବାକୁ ଆସିଥିବା ଲୋକେ ଶେଷରେ ମାଡ଼ ଖାଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଫଳରେ ହାଇଲେବୁଲ ଟିମ୍ କୌଣସି ନିଷ୍ପତ୍ତି ନେଇପାରିନଥିଲେ। ତେବେ ପୁନର୍ବାର ହାଇକୋର୍ଟର ନିର୍ଦ୍ଦେଶ ଅନୁଯାୟୀ ଆଜି ଜିଲ୍ଲାପାଳ ଓ ଏସ୍ପିଙ୍କ ଅଧ୍ୟକ୍ଷତାରେ ଢିଙ୍କିଆର ଜନଶୁଣାଣି କରାଯାଉଛି। ହେଲେ ପ୍ରକଳ୍ପ ବିରୋଧୀ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଜନଶୁଣାଣି ସ୍ଥଳକୁ ଛଡ଼ା ନଯିବାରୁ ଆଜି ପୁଣି ଉତ୍ତେଜନା ଦେଖାଦେଇଛି।
ମୁଁ ଲୋକଙ୍କର ସୁଖ ଦୁଃଖ କହିବାକୁ ଆସିଛି।
ବାଟି ବୁଲିଗଲ।
ତିନି ତିନି ଥର ଦିଟା ଗେଟ୍ ପାଖରୁ ଆସିଲିଣି, ମତେ କେହି ଛାଡୁନାହାନ୍ତି ଭିତରେ। କହୁଛନ୍ତି ଚେୟାର ନାହିଁ। ମୋର ଚେୟାର ନଥିଲେ ମୁଁ ଯଦି ସାଧାରଣ ଲୋକଙ୍କ କାମରେ ଲାଗିପାରେ, ତାହେଲେ ସାଇଡରେ ଟିକେ ମତେ ଜାଗା ଦିଅନ୍ତୁ। ମୋର ବିନା ଚେୟାରରେ ମୁଁ ସେଇ କଡ଼ରେ ଛିଡା ହେଇ ଲୋକଙ୍କ ସମସ୍ୟା ଦେଖିବି କି କହିବି ପଦେ। ମତେ ଚେୟାରର ଆବଶ୍ୟକତା ନାହିଁ। ହଁ, ମୁଁ ଏକ ସରପଞ୍ଚ ସଲିଲା ନାହିଁ। ମତେ ଚେୟାରର ଆବଶ୍ୟକତା ନାହିଁ, ମୁଁ ସେଇ ପାଖରେ ଛିଡା ହେଇଛି।
ଆପଣ ଏବେ ଆହୁରି ଅନ୍ୟାନ୍ୟ ଲୋକ ଅଧିକା।
ନାଇଁ, ମୁଁ ଦିଥର ଯାଇ ଗେଟ୍ ପାଖରୁ ବାହାରିଲିଣି। ମତେ ଏବେ ଚେୟାରର ଆବଶ୍ୟକତା ନାହିଁ। ଯଦି ଆପଣମାନେ କିଛି ବ୍ୟବସ୍ଥା କରିପାରୁଛନ୍ତି, ତାହେଲେ ମୁଁ କଡ଼ରେ ଛିଡା ହେଇକି।
ନାଇଁ, ଆପଣ ଛାଡୁଛନ୍ତି ଭିତରକୁ ନା ନାହିଁ?
ମୋ କମ୍ପାନୀ କି ବିରୋଧ କରୁଛି।
ତେଣୁ ଆପଣ ଛାଡୁନାହାନ୍ତି ବୋଲି ଭାବୁଛନ୍ତି କି?
ନାଇଁ, ସେମିତି କିଛି ମୁଁ ଭାବୁନି। ମୁଁ ତା ଭିତରକୁ ଯିବାକୁ ଏବେ ଚାହୁଁଛି। ମୋର କିଛି କହିବାକୁ ମୋ ପାଖରେ ଆଉ ଶକ୍ତି ନାହିଁ। ମୋର ବିନା ଚେୟାରରେ ମୁଁ ଟିକେ ସାଇଡରେ।
ନାଇଁ ଆଜ୍ଞା, ଆପଣଙ୍କୁ ତା ଭିତରୁ ଛାଡ଼ିଲେ ନା ମନା କଲେ?
ମନା କରୁଛନ୍ତି। ମୁଁ ତିନି ଥର 5 ମିନିଟ 10 ମିନିଟ ଅନ୍ତରରେ ଯାଉଛି, ମତେ ମନା କରୁଛନ୍ତି।
କଣ କହିଲେ?
କେବଳ ଆପଣ ନା ଏମିତି ଅନେକ ଲୋକ ଆହୁରି ଅଛନ୍ତି?
ଅନେକ ଲୋକ ଅଛନ୍ତି, ଅନେକ ଲୋକ ଅଛନ୍ତି।
ଜିନ୍ଦଲ କମ୍ପାନୀକୁ ପ୍ରତିଷ୍ଠା କରିବା ପାଇଁ ଜିଦ୍ଖୋର ପ୍ରଶାସନ ଆଗରେ ଢିଙ୍କିଆବାସୀ ଏବଂ ଗଣମାଧ୍ୟମ ଏବେ ଅସହାୟ ମନେ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।